ନାଗକୁ ମାରିଥିଲେ ଏ ବ୍ୟକ୍ତି। 7 ଥର କାମୁଡ଼ିଲାଣି ନାଗୁଣୀ। ଫିଲ୍ମ ଷ୍ଟୋରି ଠାରୁ କମ୍ ନୁହେଁ ଘଟଣା। ଓଡ଼ିଆ ହେଉ କି ହିନ୍ଦୀ, କୌଣସି ଚଳଚ୍ଚିତ୍ରରେ ନାଗ ନାଗୁଣୀ ପ୍ରତିଶୋଧ ନେଉଥିବା ଚିତ୍ର ଆପଣ ଦେଖିଥିବେ। ଏମିତି ଅନେକ ଫିଲ୍ମ ଓଲିଉଡ ଓ ବଲିଉଡରେ ତିଆରି ହୋଇସାରିଛି, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ତେବେ ଫିଲ୍ମ ଦୁନିଆରେ ଖୁବ୍ ମନୋରଞ୍ଜନର ଖୋରାକ ଯୋଗାଉଥିବା ନାଗ ନାଗୁଣୀର ପ୍ରତିଶୋଧର କାହାଣୀ ଅପେକ୍ଷା ବାସ୍ତବରେ ଏହା ଆହୁରି ଭୟଙ୍କର। ଉତ୍ତରପ୍ରଦେଶର ରାମପୁରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସେଠାରେ ନାଗକୁ ହତ୍ୟା କରିବା ପରେ ଏବେ ନାଗୁଣୀ ହୋଇପଡ଼ିଛି ପ୍ରତିଶୋଧ ପରାୟଣ। ନାଗ ସାପକୁ ହତ୍ୟା କରିଥିବା ବ୍ୟକ୍ତିକୁ ନାଗୁଣୀ ପ୍ରାୟ 7 ଥର କାମୁଡ଼ି ସାରିଲାଣି। ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ରାମପୁର ଜିଲ୍ଲା ମିର୍ଜାପୁର ଗାଁର ବବଲୁ ଏକ ଫାର୍ମରେ କାମ କରନ୍ତି। ଗତ 7 ମାସ ପୂର୍ବେ ସେ ନାଗ ନାଗୁଣୀକୁ ସାମ୍ନା କରିଥିଲେ। ବବଲୁ ନିଜକୁ ବଞ୍ଚାଇବାକୁ ଯାଇ ଏକ ବାଡ଼ିରେ ନାଗଟିକୁ ପିଟି ମାରି ଦେଇଥିଲେ। ତେବେ ନାଗୁଣୀ ବଞ୍ଚି ଯାଇଥିଲା, କିନ୍ତୁ ନାଗୁଣୀ ନିଜ ସାଥୀ ନାଗ ମୃତ୍ୟୁର ପ୍ରତିଶୋଧ ନେବାରେ ଲାଗି ପଡ଼ିଛି। ଫିଲ୍ମ କାହାଣୀ ଭଳି ସୁଯୋଗ ମିଳିବା ମାତ୍ରେ ବବଲୁଙ୍କୁ ନାଗୁଣୀ କାମୁଡ଼ି ଦେଇଥିଲା, କିନ୍ତୁ ଠିକ୍ ସମୟରେ ଚିକିତ୍ସା ଯୋଗୁଁ ବବଲୁ ବଞ୍ଚି ଯାଇଥିଲେ। ପୁଣି କିଛି ଦିନ ପରେ ନାଗୁଣୀ ବବଲୁକୁ କାମୁଡ଼ିଥିଲା, ହେଲେ ଏଥର ବି ବବଲୁ ବଞ୍ଚି ଯାଇଥିଲେ। ଏଭଳି ବବଲୁଙ୍କୁ ନାଗୁଣୀ 7 ଥର କାମୁଡ଼ିଥିଲେ ମଧ୍ୟ ମୃତ୍ୟୁ ପୂର୍ବରୁ ବଞ୍ଚି ଯାଇଛନ୍ତି ବବଲୁ। ତେବେ ନାଗୁଣୀ ପ୍ରତିଶୋଧ ନେବାର କାହାଣୀ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବେ ବବଲୁ ଭୟଭୀତ ଅବସ୍ଥାରେ ବଞ୍ଚିବାକୁ ବାଧ୍ୟ ହେଉଛି, କିନ୍ତୁ ସବୁଥର କାମୁଡ଼ି ନାଗୁଣୀ ନିଜକୁ ବଞ୍ଚାଇବାରେ ସଫଳ ହୋଇଛି। ନାଗୁଣୀ ଓ ବବଲୁ ଭିତରେ ହେଉଥିବା ଲଢ଼େଇ କେବେ ହେବ ଏହା କେହି ଜାଣନ୍ତି ନାହିଁ, କିନ୍ତୁ ପୁରା ଅଞ୍ଚଳରେ ଏହା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।